ପ୍ରଥମେ ଜୟପୁରବାସୀ, ଅବିଭକ୍ତ କୋରାପୁଟବାସୀ ଏବଂ ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ହନୁମାନ ଜୟନ୍ତୀ, ଯାହାକୁ ଆମେ ପଣା ସଂକ୍ରାନ୍ତି ରୂପେ ପାଳନ କରୁଛୁ, ଏହା ଆମ ଓଡ଼ିଆ ନବବର୍ଷର ଶୁଭାରମ୍ଭ। ଏଥିରେ ଆମେ ପାଞ୍ଜି ପୂଜା କରୁ, ତା ସହିତ ପାଞ୍ଜିର ଉନ୍ମୋଚନ ହୁଏ ଏବଂ ଆଜିଠାରୁ ନୂଆ ବର୍ଷ ଆରମ୍ଭ ହୁଏ। ତାପରେ ପରେ ଆମ ରଥଯାତ୍ରା ଆସିଯାଏ। ଏମିତି ଯେଉଁ ପ୍ରୋଗ୍ରାମ ଯାକ ରହିଛି ବା ପର୍ବପର୍ବାଣି ରହିଛି, ତାହା ଆମେ ପାଳନ କରିଥାଉ। ଆଜିର ଏଇ ଓଡ଼ିଆ ନବବର୍ଷରେ ଆମ ସମସ୍ତେ ମିଶି ହର୍ଷ ଉଲ୍ଲାସରେ ଏଇ ଜୟ ମହାବୀର ଜୟ ମାନେ ହନୁମାନଙ୍କର ଏଇ ଯେଉଁ ପଣା ସଂକ୍ରାନ୍ତି ପାଳନ କରୁଛୁ। ଆଜି ବର୍ତ୍ତମାନ ଠାରୁ ଆରମ୍ଭ ହେବ ଆମର ହନୁମାନ 108 ହନୁମାନ ଚାଳିଶା। ତାହା ଆମର ପଣା ଯେତେବେଳେ ସନ୍ଧ୍ୟାବେଳେ ବଣ୍ଟା ହେବ, ସେତେବେଳେ ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଜୟ ଶ୍ରୀରାମ। ମୋ ନାଁ ହେଉଛି ବାବୁ ଭାଇ ବଜରଙ୍ଗୀ। ମୋ ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ଉପସଭାପତି ବା ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ହନୁମାନଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି ଜୟପୁରରେ ମହାଆଡ଼ମ୍ବରରେ। ସେଥିପାଇଁ ଆଜି ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଆଜି 108 ହନୁମାନ ଚାଳିଶା ଆମର ଶ୍ରୀ ହିମାଂଶୁ ମହାପାତ୍ର, ଧୀରେନ ମହାପାତ୍ର ଏବଂ ସେମାନେ ଧୀରେନ ପଟ୍ଟନାୟକ ଏବଂ ସେମାନଙ୍କ ସହଯୋଗୀ ସମସ୍ତଙ୍କ ଦ୍ୱାରା ଶ୍ରୀ ହନୁମାନ ଚାଳିଶା 108 ବାର। ଏବଂ ଆଜି ଏହି ହନୁମାନ ଜୟନ୍ତୀ ଉପରେ ଏ ପୁରା ବିରାଟ ରାଲି, ଗୋଟେ ମୋଟରସାଇକେଲ ରାଲି ବାହାରୁଛି, ଯାହାକି ଅର୍ଗାନାଇଜ୍ କରୁଛନ୍ତି ଆମର ଭାଇ ହିମାଂଶୁ ମହାପାତ୍ର, ଧୀରେନ ପଟ୍ଟନାୟକ, ତାଙ୍କର ଗ୍ରୁପ୍ ସମସ୍ତେ। ଆଜିର ଏଇ ଦିନ ଯାକ କାର୍ଯ୍ୟକ୍ରମ ଏଇଟା, ସନ୍ଧ୍ୟାବେଳେ ଅନ୍ୟ ପ୍ରକାର କିଛି ଭଜନ ସମାରୋହ ହେବ। କିନ୍ତୁ ଆଜି ଯେହେତୁ ହନୁମାନଙ୍କ ଜନ୍ମୋତ୍ସବ, ତେଣୁକରି ଆମେ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଏଇ ରଥବଡ଼ିଆ ଜଙ୍କସନରେ ମହା ଆଡ଼ମ୍ବରେ ଆଜି ଶ୍ରୀ ହନୁମାନଙ୍କ ମହାରାଜଙ୍କର 108 ହନୁମାନ ଚାଳିଶା ଆମେ କରୁଅଛୁ। ସମସ୍ତଙ୍କୁ ଆମର ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି। ସମସ୍ତଙ୍କୁ ରକ୍ଷା କରନ୍ତୁ, ସମାଜ ରକ୍ଷା କରନ୍ତୁ ଏବଂ ଏହି ବିଶ୍ୱକୁ ମଧ୍ୟ ରକ୍ଷା କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏହି ଆମର କାମନା। ଜୟ ଶ୍ରୀରାମ।
କୋହଳ ହେଇଗଲାଣି। ଏହା ପୂର୍ବରୁ ଆପଣମାନଙ୍କୁ ଆମେ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛୁ। ହନୁମାନଙ୍କର ଆଶୀର୍ବାଦରୁ ସବୁ ଠିକ୍ ହେଇଯାଇଛି। ଆଉ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି 14 ତାରିଖର କାର୍ଯ୍ୟକ୍ରମ, ଆମର ଏଇଠି ହନୁମାନ ଚାଳିଶା ପାଠ ହେଉଛି, 108 ହନୁମାନ ଚାଳିଶା। ତାପରେ ଆମର ହନୁମାନ ଦଳଙ୍କ ତରଫରୁ ଆମର ଏଇଠି ଅନ୍ନଭୋଗ ବି ହୋଇଛି ଆଉ ପଣାର ବି କାର୍ଯ୍ୟକ୍ରମ ହେଇଛି ସନ୍ଧ୍ୟାବେଳକୁ। ଆଉ ଆମର ଯେଉଁ ରାଲିଟା ବାହାରୁଛି ବର୍ତ୍ତମାନ 10ଟା ବେଳରୁ ଶାନ୍ତି ଶୃଙ୍ଖଳା ସହିତ ବାହାରିବ। ଆଉ ତାପରେ 15 ତାରିଖ ଦିନ ଆମର ଯେମିତି କାର୍ଯ୍ୟକ୍ରମ ଥିଲା, ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ଜୟପୁରରେ, ଆମର ଯେଉଁ ବାହାରୁ ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସମସ୍ତ ସୁନାମଧନ୍ୟ କଳାକାରମାନଙ୍କୁ ନେଇକରି ଆମର ଓଡ଼ିଆ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଆ ନବବର୍ଷ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଇଟା ବହୁତ ସୁରୁଖୁରୁରେ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଏଇ ଭାଇଚାରାର ସହରରେ କୌଣସି କାର ମନରେ କିଛି ନାହିଁ, ଖାଲି ଆମେ ହନୁମାନ ଆଉ ଶ୍ରୀରାମଙ୍କୁ ନେଇ ଆଗକୁ ଯାଇବାକୁ ଯାଉଛୁ। ଜୟ ଶ୍ରୀରାମ, ଜୟ ହନୁମାନ। ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଆମେ କାମନା କରୁଛୁ।